ସୁଧ କାରବାରକୁ ନେଇ ଅତିଷ୍ଠ ଭୁବନେଶ୍ୱର ଉପକଣ୍ଠ ପଦ୍ମକେଶରୀପୁର ଗାଁରୁ ଆସିଲା ନିର୍ଯାତନାର ଆଉ ଏକ ଦାରୁଣ କାହାଣୀ। କରଜ ଟଙ୍କା ସୁଝିଲେଣି ଗୋଟିଏ ପରିବାରର ୩ ପିଢ଼ି, ତଥାପି ମହାଜନ ଦେଇଥିବା କରଜ ଟଙ୍କାର ଶୁଝା ସରୁନି। ଏବେ ମହାଜନର ଆଖି ଘରଡ଼ିହ ଉପରେ ପଡ଼ିଛି। ଏପରିକି ଘରେ ଜଣେ ଦିବ୍ୟାଙ୍ଗ ଯୁବକ ଥିବାବେଳେ ତାକୁ ମିଳୁଥିବା ସରକାରୀ ଭତ୍ତାକୁ ମଧ୍ୟ ସାହୁକାର ଛଡ଼ାଇ ନେଇଥିବା ଅଭିଯୋଗ ଆସିଛି। ଯାହା ରୋଜଗାର ସବୁ ମହାଜନ ନେଇଯାଉଥିବା ବେଳେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ଏପରିକି ଘରେ ଘର ଖଣ୍ଡିଏ କରିବା ପାଇଁ ମଧ୍ୟ ତାଙ୍କର ସେଭଳି ସକ୍ଷମତା ନାହିଁ ପରିବାର ଲୋକଙ୍କର, ଯେଉଁଥିପାଇଁ ନୁଆଣିଆ ଜରିପାଲ ଘୋଡ଼ା ଘରେ ରହିବାକୁ ତାଙ୍କୁ ପଡୁଛି। ଏବେ ଅଭାବନୀୟ ଘଟଣା ସମ୍ପର୍କରେ ପଦ୍ମକେଶରୀପୁର ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ଆଜି ବି ଏମିତି ନୁଆଣିଆ ଚାଳ ଘର ଅଛି, ୟାଉ ଆ ଭିତରେ ଲୋକ ରହୁଛନ୍ତି। କାରଣ ଏଇଥିପାଇଁ ଯେ ଯେତିକି ରୋଜଗାର କରୁଛନ୍ତି ସେତିକି ସେମାନେ କରଜ କରିଥିବା ସୁଧ ଗଣି ଗଣି ନୟାନ୍ତ ହେଇଗଲେଣି। ଏପରିକି ତାଙ୍କ ବାପା ସୁଧକୁ ନେଇଥିଲେ 10,000 ଟଙ୍କା, ଏବେ ସୁଦ୍ଧା ସେ ସୁଧ ଗଣୁଛନ୍ତି। ଲକ୍ଷାଧିକ ଟଙ୍କା ସୁଧ ଗଣି ସାରିବା ପରେ ମଧ୍ୟ ଏବେ ବି 6 ମାଣ 8 ଗୁଣ୍ଠର ରାଜୁତି ଚାଲିଛି ସେଇ ମହାଜନୀ କାରବାରକୁ ନେଇକି। ଇଏ ଆମ ସହିତ ଅଛନ୍ତି ଜଣେ ବ୍ୟକ୍ତି, ତାଙ୍କ ଘର ଇଏ ତାଙ୍କ ଭାଇଙ୍କ ଘର। କଣ କହିବେ ଯେ ବାପା ନେଇଥିଲେ କେତେ ଟଙ୍କା?
ଆଜ୍ଞା, ବାପା ନେଇଥିଲା 10,000 ଟଙ୍କା। 10,000 ଟଙ୍କାରୁ ଆଜି ବାପା ମରିଲେ 8 ବର୍ଷ ହେଇଯିବ। ତା ଆଗରୁ ଆଜ୍ଞା ମୋ ଝିଅକୁ ସାର୍ 5 ବର୍ଷ ହେଇଥିଲା। ଆମେ ଆଜ୍ଞା 15, ମୋ ଝିଅକୁ ହେଲା 20 ବର୍ଷ ଆଜ୍ଞା। ଆମେ ଆଜି 15-20 ବର୍ଷ ହେଲା ଆଜ୍ଞା କୋଟି ଟଙ୍କା ସୁଧ ଦେଇ ଦେଇ ଚାଲିଛୁ ଆଜ୍ଞା।
ବର୍ଷ ବର୍ଷ ଧରିକି ସୁଧ ଦଉଛନ୍ତି?
ବର୍ଷ ବର୍ଷ ଧରି ଆଜ୍ଞା। ସ୍ତ୍ରୀ ଲୋକ, ମୋ ସ୍ତ୍ରୀ ଆଜ୍ଞା ବାସନ ମାଜୁଛି ପର ଘରରୁ ଆଜ୍ଞା, ଆଣିକିରି ଟଙ୍କା ଦଉଛି। ପୁଅ ଆଜ୍ଞା ଭାତିଆ ପାଉଛି, ୟା ଟଙ୍କା ବି ଆଜ୍ଞା ଛଡେଇକିରି ନେଉଛି ସୌଦାମିନୀ। ସେ ଗୁଣ୍ଡରାଜ କରୁଛି, ସେ କହୁଛି ତମେ କୁଆଡ଼େ ଯିବ, ବାଟରେ ଯିବ, ହାଣିଦେବି, କାଟିଦେବି। ଆମେ ତମେ ଦସ୍ତଖତ। ଆମେ ଆଜ୍ଞା ମୂର୍ଖ ଲୋକ ଆଜ୍ଞା। ବାପା ଯେତେବେଳେ କହିଲା ଆମେ ଯାଇକରି ଆଜ୍ଞା ଦସ୍ତଖତ କରିଦେଇଛୁ ଆଜ୍ଞା।
ଆଚ୍ଛା, ତମ ବାପା ଯେତେବେଳେ ପଇସା ନେଇଥିଲେ ପ୍ରଦୀପ ବାବୁ, ଜାଣିଥିଲ କେତେ ଟଙ୍କା ନେଇଥିଲେ?
ଆଜ୍ଞା, 10,000।
10,000 ଟଙ୍କା କେତେ ବର୍ଷ ତଳେ?
ଆଜ୍ଞା, 10,000 ବୋଲି ବାବା ପଡ଼ିଥିଲେ ଆଜ୍ଞା, ମିନିମମ୍ 4-15 ବର୍ଷ ପାଖାପାଖି ହେଇଯିବ। ଆଉ ତାପରେ ସେ ବାପା ଗଲା ପରେ ସୁଝୁଛି ଆଜ୍ଞା।
ମାନେ 15 ବର୍ଷ ହେଲା ପଇସା ସୁଝୁଛ?
ଆଉ ତାପରେ ସେ କେତେବେଳେ ତା ଭିତରେ ଆଜ୍ଞା କହୁଛି ବାବା ତମର ଜାଗା ବିକି ଦେଇଛି, କିନ୍ତୁ ଆମେ ତ ଆଜ୍ଞା ଦସ୍ତଖତ ଦେଇନୁ। ଭଉଣୀ ଆମର 3ଟା ଅଛି। ତାପରେ ଏ ଜାଗା ବି ଆମର ନୁହଁ, ଜାଗା ପ୍ରକୃତି ଆଜ୍ଞା ହେଲା ଆମ ବଡ଼ ବାପାଙ୍କ ନାଁ ଜାଗା, କିନ୍ତୁ ଆମର ନାହିଁ ବୋଲି ବଡ଼ ବାପା ଆମକୁ ଦାନ କରିଥିଲେ ଏ 2 ଡିସମିଲ ଜାଗା ଆଜ୍ଞା।
କିନ୍ତୁ ଏବେ ଜାଗା ଉପରେ
କିନ୍ତୁ ଜାଗା ଉପରେ ଆଜ୍ଞା କିନ୍ତୁ ଆମେ ଏଠି ଆଜ୍ଞା ରହିଲୁ ବହୁତ ବର୍ଷ ଆଜ୍ଞା, ବିନୁ ତା ଜାଗାରୁ ବି ଆଜ୍ଞା 20-15 ବର୍ଷ କି 40 ବର୍ଷ ପାଖାପାଖି ହବ, କିନ୍ତୁ ଏଠି ଆମେ ଆଜ୍ଞା ରହିଛୁ।
ଘର ଏତେ ନୁଆଣିଆ କରିଛନ୍ତି, କଣ ରୋଜଗାର ପାଉନି?
ନାଇଁ ଆଜ୍ଞା, କୋଉଠି ଆଜ୍ଞା ରୋଜଗାର ପାଇବ? ଯାହା ତ ଆଣିଲୁ ଆଜ୍ଞା କରଜ ସୁଧିଲୁ, ଯାହା ତ ଆଣିଲୁ ତାକୁ ଦେଲୁ, ଯାହା ତ ଆଣିଲୁ ତାକୁ ଦେଲୁ ଆଜ୍ଞା। ତା ଭିତରେ ଦିନେ ବି ଖାଇଲେ ଆଜ୍ଞା ଦିନେ ଉପବାସ ଆଜ୍ଞା, ବହୁତ କଷ୍ଟ କଜରେ ଆଜ୍ଞା ଆମେ ଚାଲୁଛୁ ଆଜି। କିନ୍ତୁ ଏଇଭଳିଆ ଆଜ୍ଞା ସଦାବେଳେ ଧମକ ଚମକ ଚାଲିଛି।
ମାନେ 10,000 ଟଙ୍କା ବାପା ନେଇଥିଲେ, 15 ଲକ୍ଷ ଆହୁରି ସୁଝିବ।
ନେଇଛନ୍ତି, ଆହୁରି ଶୋଧିବ। ତେଣୁକରି ଆମେ କହିଲେ ଆମେ କିଛି ଆଜ୍ଞା ଦେଇପାରିବୁନି, ତାହେଲେ ଆମେ ଜାଗା ଆମକୁ ଦେଇଦିଅ। ତାପରେ ଏଇ ଭିତରେ ଆଜ୍ଞା ଏବେ ଭିଡ଼ିଓ କ୍ୟାମେରା ଗୋଟେ କରିଛି ଆଜ୍ଞା। ତାପରେ ସେମାନେ ଆସିଥିଲେ 50-60 ଜଣ ଆଜ୍ଞା। ତାପରେ ମାରି ହଁ ଆଜ୍ଞା, ପୋଲିସ ଆଜ୍ଞା ଜଣାଇଲା ପରେ ବି ତାପରେ ସେ ଥରେ କହିଲେ ଇଲେକ୍ସନ ସରିଲା ପରେ ଯାହା ହେଲା କିଛି ଆମେ ଗୋଟେ ବୁଝିବୁ।
ଜଣେଇଛ ପୋଲିସ କି ଜଣେଇଛ?
ଏହା ଭିତରେ ଆଜ୍ଞା ଏମିତି ଚାଲିଛି। ତାପରେ
ଇଏ ଆପଣଙ୍କ ଝିଅକୁ ମଧ୍ୟ ଧମକ ଚମକ ଦଉଛନ୍ତି। କଣ କେବେ ଆସିଲେ, କଣ କହିଲେ?
7 ଦିନ ପରେ ଆସିଥିଲେ, ଆଉ ସେ 7 6 15 ଜଣ ଆସିକି ଧମକ ଦଉଛି, ବାହାରକୁ ଗଲେ ବାଡେଇବି ବୋଲି।
କାହିଁ, କଣ କହୁଛନ୍ତି?
କହୁଛି ଜାଗାରୁ ବାହାର ଯାଅ, ଟଙ୍କା ଦେଲେ ବି ମୁଁ ମନା କରୁଛି, କହୁଛି ତମେ ଟଙ୍କା ନେବୁନି କି ଜାଗା ଛାଡିବୁନି।
ମାନେ ତମେ ତ ଛୋଟ ପିଲା ସବୁ, ତମେ ଜାଣିଛ ଯେ ତମର କିଏ ଟଙ୍କା ନେଇଥିଲେ ବୋଲି?
ନେଇଥିଲେ ଯୋଉ ସୌଦାମିନି, ମିଟୁ ଦାସ, ସେମାନେ ସବୁ ନେଇଥିଲେ।
ନାଇଁ, ତମେ ତମ ଘରର କିଏ ଟଙ୍କା ଆଣିଥିଲେ କରଜ, ତମେ ତ ଜାଣିନଥିବ ନା?
ନାଇଁ, ସେ ଜାଣିଥିବେ, ସେ 5 ବର୍ଷ ହେଇଥିଲା ଆଜ୍ଞା।
ଜାଣିନଥିଲି।
ତ ତମେ ଜାଣିନ, କିନ୍ତୁ ତମେ ଉପରେ କରଜ ବଢୁଛି, ତମେ ସୁଝିବାକୁ କହୁଛନ୍ତି ତମକୁ ସୁଝ ବୋଲି।
ଆଜ୍ଞା। ଆଜ୍ଞା।
କଣ କହୁଛନ୍ତି ତମକୁ?
କହୁଛି ଆମକୁ ପଇସା ଦିଅ, ନହେଲେ ଆମେ ତମକୁ ବାଡେଇବୁ, ଏଇଆ କହୁଛି। ଭାଇ ତ ଯାହା ଭତ୍ତା ପାଉଥିଲେ ସେ ସଉଦା ବି ନେଇ ବାଟରେ ଛାଡିକି ନେଇଯାଉଥିଲେ ପଇସା ସବୁ। ଏ ମୋ ଭାଇ ହବ।
ଆଚ୍ଛା, ତମ ଭତ୍ତା ପଇସା ବି ଛଡେଇ ନେଇଯାଉଛନ୍ତି?
ହଁ ଆଜ୍ଞା, ସୌଦାମିନୀ ଛଡ଼େଇ ନେଇଯାଉଛି।
କେତେ ଟଙ୍କା ଭତ୍ତା ପାଉଛ?
500 ଟଙ୍କା ଲେଖା।
ବାଟରୁ କେତେ ଥର ଛଡେଇ ନେଇଯାଇଛି?
ବାଟ ନେଇଛି 1000-1200 ଖଣ୍ଡେ ନେଇଯାଇଛି।
ଛଡେଇକି ନେଇଯାଉଛି?
ହଁ ଆଜ୍ଞା।
ତମେ କହିନ କାହାକୁ ଏ ବାବଦରେ କହିନ ନା ମାନେ ବାଧ୍ୟ ହଉଛ ଚୁପ୍ ରହିବା ପାଇଁ?
ନାଇଁ, ସମସ୍ତଙ୍କୁ କହିଥିଲି, କହିଦଉଛି।
ଇଏ ହଉଛି ସେଇ କରୁଣ ଚିତ୍ର। ଆଜି ବି ମହାଜନୀ କାରବାର ବଞ୍ଚିଛି, ଆଜି ବି ସେଇ 6 ମାଣ 8 ଗୁଣ୍ଠର କାହାଣୀ ଜୀବିତ। ଭତ୍ତା ଟଙ୍କା ବି ରାସ୍ତାରୁ ଛଡେଇ ନେଉଛନ୍ତି ସାହୁକାର, ଯାହାକୁ ନେଇ ଲୋକେ ଆଜି ଇତସ୍ତତ ହୋଇପଡ଼ିଲେଣି, ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ପୂର୍ବରୁ ଏହି ପଦ୍ମକେଶରୀପୁର ଗାଁରେ ହିଁ ଏଭଳି ସୁଧ କାରବାରକୁ ନେଇ ସଂଘଟିତ ହୋଇଛି ହିଂସାକାଣ୍ଡ। ଗତ 2 ଦିନ ତଳେ 2 ଜଣଙ୍କୁ ଅତି ମରଣାନ୍ତକ ଭାବରେ ଆକ୍ରମଣ କରାଯାଇଥିଲା। ଏଥିରେ 2 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ତାପସ ଦାସ ଏବଂ ବାବୁଲା ଦାସ।
ଉଭୟଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ତାପସ ଏବଂ ବାବୁଲା ଦାସ ସୁଧ କାରବାର ପାଇଁ 10 ତାରିଖ ରାତିରେ ଗୋଟିଏ ପରିବାରର ବୋହୂ ଏବଂ ଶ୍ୱଶୁରକୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ଏ ଘଟଣା ପରେ ଗାଁରେ ଚାଲିଥିବା ବେଆଇନ ସୁଧ କାରବାର ଉପରେ ପୋଲିସ ନଜର ରଖିଛି।
ପାଇଯାଇଛନ୍ତି। ପଦ୍ମକେଶରୀପୁର ଗାଁରେ ଯେହେତୁ ଆଗରୁ ବି କିଛି ଡିଷ୍ଟର୍ବାନ୍ସ ଦେଖାଯାଇଛି, ତ ସବୁବେଳେ ଆମେ ତାକୁ ବହୁତ ଆଲର୍ଟନେସରେ ଦେଖୁଛୁ। ସେଇ ରାତ୍ରିରେ ଘଟଣା ଯେଉଁ ପଇସାକୁ ନେଇକି ହେଇଥିଲା, ଦୁଇ ଜଣ ସେଇ ଘଟଣାରେ ଇନଭଲ୍ଭ ଥିଲେ, ଯାହାର ନାମ ହେଉଛି ବାବୁଲା ଦାସ ଆଉ ତାର ସହଯୋଗୀ ତାପସ ଦାସ। ଇଏ ଦୁଇ ଜଣ ତାଙ୍କୁ ପଇସା ମାଗିବାକୁ ଯାଇଥିଲେ और ଯେତେବେଳେ ପଇସା ମିଳିଲା ନାହିଁ, ତ ସେମାନେ ରାଗିକି ତାଙ୍କୁ assault କରିଛନ୍ତି ଭିକ୍ଟିମକୁ। ଆଉ ଏଇ ଘଟଣାରେ ମଞ୍ଚେଶ୍ୱର ପୋଲିସ 11 ତାରିଖକୁ ଗୋଟେ କେସ୍ ରେଜିଷ୍ଟର କରିଥିଲା ଆଉ କେସ୍ରେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି।